ନମସ୍କାର, ଜୟ ଜଗନ୍ନାଥ। ଦିଶାସ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମାତ୍ର 3 ଚାମଚ ଚାଉଳରେ ଗୋଟେ ବହୁତ ହି ଟେଷ୍ଟି ଓ ୟୁନିକ୍ ମିଠା ରେସିପି ନେଇକି ଆସିଛି। ଆପଣମାନେ ତ ବହୁତ ସାରା ମିଠା ରେସିପି ଜାଣିଥିବେ, କିନ୍ତୁ ଏମିତିକା ଗୋଟେ ୟୁନିକ୍ ଓ ନୂଆ ପ୍ରକାର ମିଠା କେବେ ବି ଟ୍ରାଏ କରିନଥିବେ। ଆପଣ ଦେଖିପାରୁଥିବେ ମିଠାଟି କେତେ ସଫ୍ଟ ଓ ଜୁସି ବନିଛି, ପୁରା ମାର୍କେଟ ମିଠା ଭଳିଆ ଲାଗୁଛି। ଆପଣମାନେ ଏହି ରେସିପିଟିକୁ ଏଇ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଗ୍ୟାରେଣ୍ଟି ଏହା ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ତ ଚାଲନ୍ତୁ ବିନା ଡେରି କରି ଆରମ୍ଭ କରିନେବା ଆଜିର ରେସିପି। ଏହି ଟେଷ୍ଟି ମିଠାଟିକୁ ବନେଇବା ପାଇଁ ମୁଁ ଏଠି 3 ଚାମଚ ବାସୁମତୀ ଚାଉଳ ନେଇଛି। ଚାଉଳକୁ ପ୍ରଥମେ ଗୋଟେ କପଡ଼ାରେ ଭଲ ଭାବରେ ପୋଛି ନେଇଛି। ଆପଣ ଏଠାରେ ବାସୁମତୀ ଚାଉଳ ଜାଗାରେ କ୍ଷୀରି ଚାଉଳ ମଧ୍ୟ ୟୁଜ୍ କରିପାରିବେ। ଏବେ 3 ଚାମଚ ଚାଉଳକୁ ଆମେ ଗୋଟେ ମିକ୍ସିଂ ଜାର୍ରେ ଦେଇଦେବା ଓ ଏହାକୁ ଫାଇନ୍ ପାଉଡ଼ର ବନେଇକି ନେଇ ଆସିବା। ତ ଏଇଠି ଦେଖନ୍ତୁ, ମୁଁ ଚାଉଳର ଫାଇନ୍ ପାଉଡ଼ର ବନେଇକି ନେଇ ଆସିଛି। ଆପଣ ଏଠି ଦେଖିପାରୁଥିବେ ଏହା ଟିକେ ସୁଜି ଟାଇପ୍ର ଅଛି। ଆମକୁ ଏମିତି ହିଁ ଏହାର ପାଉଡ଼ର ଦରକାର। ଏବେ ଆମେ ଏହାକୁ ଗୋଟେ ବାଉଲକୁ କାଢ଼ି ନେବା। 3 ଚାମଚ ଚାଉଳର ଗୁଣ୍ଡ 3 ଚାମଚ ହିଁ ହେବ। ତ ଏବେ ଚାଲନ୍ତୁ ମିଠା ପାଇଁ ପ୍ରିପାରେସନ୍ କରିନେବା। ତ ଏପଟେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇ ନେବା। ଏବେ ଆମେ ସେଥିରେ ଗୋଟେ ପ୍ୟାକେଟ୍ କ୍ଷୀର ବା 500 ml କ୍ଷୀର ଦେଇଦେବା। କ୍ଷୀର ଦେଇସାରିଲା ପରେ ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରି 1 ମିନିଟ୍ ପର୍ଯ୍ୟନ୍ତ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। କ୍ଷୀର ଏମିତି ଭଲ ଭାବରେ ଫୁଟିଗଲା ପରେ ଆମେ ଏଥିରେ ବନେଇକି ରଖିଥିବା ଚାଉଳର ଗୁଣ୍ଡକୁ ଏଡ଼୍ କରିଦେବା। ତ ଏଇଠି ମୁଁ 3 ଚାମଚ ଚାଉଳର ଗୁଣ୍ଡକୁ ଏଡ଼୍ କରିଦେଉଛି। 3 ଚାମଚ ଚାଉଳର ଗୁଣ୍ଡ 3 ଚାମଚ ହିଁ ହେବ। ଯଦି ଅଧିକା ଟିକେ ଗୁଣ୍ଡ ହୋଇଥାଏ ଆପଣ ତାକୁ ମଧ୍ୟ ଏଡ଼୍ କରିଦେବେ। ଆମେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଚାଉଳ ଗୁଣ୍ଡକୁ କ୍ଷୀର ସହିତ 1 ମିନିଟ୍ ପାଇଁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ଆମେ ଏହାକୁ 3ରୁ 4 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। 4 ମିନିଟ୍ ପରେ ଦେଖନ୍ତୁ ଏହା କେତେ ବହଳ ହୋଇଯାଇଛି, କାହିଁକି ନା ଆମେ ଏଥିରେ ଚାଉଳ ଗୁଣ୍ଡ ପକାଇଥିଲେ, ତ ଚାଉଳ ଗୁଣ୍ଡ ଟିକେ ଫୁଲି ଯାଇଛି। ଏବେ ଆମେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରୁ ଟିକେ ହାଇ କରିକି ଆଉ 3-4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏମିତି କଣ୍ଟିନ୍ୟୁଅସଲି ମିଶାଇ ଚାଲିବା। ଆମର ଏ ମିକ୍ସଚର୍ଟି ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ ଆମେ ଏହାକୁ ମିଶାଇ ଚାଲିବା। ତ ଏଠି ଦେଖିପାରୁଥିବେ ଆମ ମିକ୍ସଚର୍ଟି ଶୁଖିଲା ହୋଇ ଆସିଲାଣି। ଆପଣ ଏଇ ମିକ୍ସଚର୍ଟି ଏମିତି ଶୁଖିଲା ହେଲା ପର୍ଯ୍ୟନ୍ତ ଆପଣ ଏହାକୁ ମିଶାଇ ଚାଲିଥିବେ। ତ ଏଇଠି ଆମ ମିକ୍ସଚର୍ଟି ପୁରାପୁରି ଶୁଖିଲା ହୋଇ ଆସିଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇକି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି ଓ ଏହାକୁ ଏମିତି ଟିକେ ସ୍ପାଚୁଲା ସାହାଯ୍ୟରେ ଖେଳେଇ ଦେଉଛି, ଯାହାଦ୍ୱାରା ଆମର ଏଇ ମିକ୍ସଚର୍ଟି ଟିକେ ଜଲ୍ଦି ଥଣ୍ଡା ହୋଇଯିବ। 10 ମିନିଟ୍ ଏହାକୁ ଫ୍ୟାନ୍ ତଳେ ରଖିଲା ପରେ ଏ ମିକ୍ସଚର୍ଟି ଏଠି ଆମର ପୁରାପୁରି ଥଣ୍ଡା ହୋଇଯାଇଛି। ଏବେ ଆମେ ଏଥିରେ ଆଡ଼୍ କରିଦେବା 1/3 ଟି ସ୍ପୁନ୍ କୁକିଂ ସୋଡ଼ା। ତାପରେ ଆମେ ଏଥିରେ ଆଡ଼୍ କରିବା 2ରୁ 3 ଚାମଚ ମଇଦା। ତ ମୁଁ ଏଠି ପ୍ରଥମେ 2 ଚାମଚ ମଇଦା ୟୁଜ୍ କରୁଛି, ଯଦି ପରେ ଦରକାର ହୁଏ ଆମେ ଏଥିରେ ମଇଦା ଆଡ଼୍ କରିବା। ତାପରେ ଆମେ ଏଥିରେ ଆଡ଼୍ କରିଦେବା 1 ଚାମଚ ଗୁଆ ଘିଅ। ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଆମେ ଏଥିରେ ଖାଇବା ସୋଡ଼ା ୟୁଜ୍ କରିଛେ, ଯେମିତି ଖାଇବା ସୋଡ଼ା ମିକ୍ସଚର ସବୁଆଡ଼େ ଭଲ ଭାବରେ ମିଶିଯିବ। ଆମେ ଏଥିରେ 2 ଚାମଚ ମଇଦା ୟୁଜ୍ କରିଛେ। ଯଦି ଆପଣଙ୍କୁ ଚାଉଳ ଗୁଣ୍ଡ ଓ କ୍ଷୀରର ମିକ୍ସଚର ଟିକେ ହାତକୁ ଓଦା ଲାଗେ, ତାହେଲେ ଆପଣ ଆଉ 1ରୁ 2 ଚାମଚ ମଇଦା ୟୁଜ୍ କରିପାରିବେ, ଟେଷ୍ଟରେ କିଛି ବି ଡିଫରେଣ୍ଟ ଆସିବନି। ଏବେ ଆମେ ହାଲକା ହାତରେ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିନେବା। ଥରେ ୟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ହାତରେ ଆଉ ଅଳ୍ପ ଟିକେ ଘିଅ ନେଇକି ଆମେ ୟାକୁ ପୁରା ଭଲ ଭାବରେ ମିକ୍ସ କରିନେବା। ତ ଏଇଠି ମୋର ମିକ୍ସଚରକୁ ମିଶାଇବା ମୋର ହୋଇଗଲାଣି। ଏବେ ଆମେ ୟାକୁ ରଖିନେବା। ଏବେ ହାତକୁ ପୁରା ଭଲ ଭାବରେ ଧୋଇ ନେବା। ଏବେ ଆମକୁ ଆବଶ୍ୟକ ଅଳ୍ପ ଟିକେ ତେଲ। ତେଲ ହାତ ହେଇକି ଚାଉଳ ଗୁଣ୍ଡ ଓ କ୍ଷୀରର ମିକ୍ସଚରରୁ ଅଳ୍ପ ଟିକେ ଗୋଲା ନେଇକି ଆମେ ୟାକୁ ସେପ୍ ଦେବା। ଆପଣ ଆପଣଙ୍କ ମନ ପସନ୍ଦର ଯେକୌଣସି ସେପ୍ ଦେଇ ଏ ମିଠାକୁ ବନେଇ ପାରିବେ। ମୁଁ ୟାକୁ ଏମିତି ଟିକେ ସିଲିଣ୍ଡର ଟାଇପ୍ର କରି ନେଇକି ଏହାକୁ ମଝିରୁ ଟିକେ ଚେପ୍ଟା କରିନେଉଛି, ଯାହାଦ୍ୱାରା ଏହା ମାର୍କେଟ ମିଠା ଭଳିଆ ପୁରା ଦେଖାଯିବ। ତ ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ ବନେଇ ନେବି। ଆପଣ ଯେଉଁ ପ୍ଲେଟ୍ରେ ମିଠାକୁ ବନେଇକି ରଖିବେ ତା ଉପରେ ପ୍ରଥମେ ଟିକେ ତେଲ ଗ୍ରୀସ୍ କରିନେବେ, ଯାହାଦ୍ୱାରା ପ୍ଲେଟ୍ରେ ଜମାରୁ ମିଠା ଲାଗିବନି। ତ ଏଠି ଆମର ସବୁ ମିଠା ରେଡ଼ି ହୋଇଯାଇଛି। ତ ଏବେ ଚାଲନ୍ତୁ ଆମେ ଏସବୁକୁ ଫ୍ରାଏ କରିନେବା। ତ ସବୁ ମିଠା ଗୁଡ଼ିକୁ ଛାଣିବା ପାଇଁ ଆମେ କଡ଼େଇରେ ସଫିସିଏଣ୍ଟ ତେଲ ନେବା। ତେଲକୁ ଭଲ ଭାବରେ ହାଇ ଫ୍ଲେମ୍ରେ ଗରମ କରିନେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ଆମେ ଗୋଟି ଗୋଟି କରି ମିଠାକୁ ଦେଇଦେବା। ଆପଣଙ୍କ କଡ଼େଇରେ ଏକାଥରକେ ଯେତିକି ଜାଗା ହେବ ଆପଣ ସେତିକି ଦେଇକି ଛାଣି ନେବେ। ମୁଁ ପ୍ରଥମେ 7ଟି ମିଠା ଦେଇକି ଛାଣି ନେଉଛି।
ଆମେ ୟାକୁ ଛାଣିଲା ଟାଇମ୍ରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ୟାକୁ ଛାଣି ନେବା। ଏ ମିଠା ଭାଙ୍ଗିବାର ଜମାରୁ ଚାନ୍ସ ନାହିଁ, ଆପଣ ଖାଲି ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନରେ ରଖିବେ। ତ ଆପଣ ଏଠି ଦେଖିପାରୁଥିବେ, ସବୁ ମିଠା ଗୁଡ଼ିକ ଭଲ ଭାବରେ ଛାଣି ହେଇକି ଉପରକୁ ଭାସିଲାଣି, କେତେ ଭଲ ଭାବରେ ଫୁଲି ଯାଇଛି। ସବୁ ମିଠା ଗୁଡ଼ିକ ତଳପଟ ସାଇଡ଼ରୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲେ ଆମେ ସବୁ ମିଠା ଗୁଡ଼ିକ ଆରପଟକୁ ଓଲଟେଇ ନେବା ଓ ଏମିତି ଓଲଟ ପାଲଟ କରିକି ଦୁଇପଟ ସାଇଡ଼କୁ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଛାଣି ନେବା। ତ ଏଠି ଦେଖିପାରୁଥିବେ, ମିଠା ଗୁଡ଼ିକ ଏଠି ଭଲ ଭାବରେ ପୁରା ଫୁଲି ଯାଇଛି। ଆପଣ ଖାଲି ଗ୍ୟାସ୍ର ଫ୍ଲେମ୍କୁ ଧ୍ୟାନରେ ରଖି ମିଠା ଗୁଡ଼ିକ ଛାଣି ନେବେ, ଏହା ଜମାରୁ ଭାଙ୍ଗିବନି। ତ ଆପଣ ଏଠି ଦେଖିପାରୁଥିବେ, ଦୁଇପଟ ସାଇଡ଼ର ମିଠା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହୋଇ ଛାଣି ହେଲାଣି। ଆମେ ୟାକୁ ତେଲରୁ ବାହାର କରିନେବା ଓ ସେଇ ସେମ୍ ପ୍ରୋସେସ୍ରେ ବାକି ତକ ଥିବା ସବୁ ମିଠା ଗୁଡ଼ିକ ମଧ୍ୟ ଛାଣି ନେବା। ତ ଏବେ ଚାଲନ୍ତୁ ଆମେ ଚିନି ଶିରା ପ୍ରସ୍ତୁତ କରିନେବା। ଚିନି ଶିରା ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିବା। ଏମିତିକା ଗୋଟେ ଫ୍ଲାଟ୍ ବାଲା ପ୍ୟାନ୍ ନେବେ, ଯାହାଦ୍ୱାରା ସବୁ ମିଠା ଏକାଥରକେ ଶିରାରେ ରହିପାରିବ। ତ ଏବେ ଆମେ ଏଥିରେ 1 କପ୍ ଚିନି ଦେବା। 1 କପ୍ ଚିନି ପାଇଁ ଆମେ 1 କପ୍ ପାଣି ଦେବା। ଆପଣ ଯେକୌଣସି ଗିନା କିମ୍ବା କପ୍ରେ ମେଜରମେଣ୍ଟ କରିପାରିବେ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଚିନି ମିଳେଇଲା ପର୍ଯ୍ୟନ୍ତ ଆମେ ୟାକୁ ମିକ୍ସ କରିନେବା। ଚିନି ଭଲ ଭାବରେ ମିଳେଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ କରିଦେବା। ତାପରେ ଆମେ ଏଥିରେ ଦେଇଦେବା 2ରୁ 3ଟି ଗୁଜୁରାତି, ଯାହାଦ୍ୱାରା ଆମ ମିଠାରେ ବହୁତ ଭଲ ଫ୍ଲେଭର ଆସିବ। ଏବେ ଆମେ ଆଉ 1 ମିନିଟ୍ ପାଇଁ ଚିନି ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଏଠି ଦେଖନ୍ତୁ, ଚିନି ଶିରା ଭଲ ଭାବରେ ଫୁଟିଗଲାଣି। ଏଠି ଆମର ଚିନି ଶିରା ପୁରା ରେଡ଼ି ହୋଇଯାଇଛି। ଆମେ ଏହାକୁ ଚେକ୍ କରିବା କୌଣସି ଆବଶ୍ୟକତା ନାହିଁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଓ ଏହାକୁ ବାହାରକୁ ନେଇ ଆସିବା। ଚିନି ଶିରା 1 ମିନିଟ୍ ଥଣ୍ଡା ହେଲା ପରେ ଆମେ ବନେଇ ରଖିଥିବା ସବୁ ମିଠା ଗୁଡ଼ିକୁ ଚିନି ଶିରାରେ ଦେଇଦେବା। ସବୁ ମିଠା ଗୁଡ଼ିକୁ ଚିନି ଶିରାରେ ଦେଇ ସାରିଲା ପରେ ସବୁ ମିଠା ଗୁଡ଼ିକୁ ଚିନି ଶିରାରେ ଏପଟ ସେପଟ କରିନେବା, ଯେମିତିକି ସବୁ ମିଠା ଗୁଡ଼ିକ ଚିନି ଶିରାରେ ଭଲ ଭାବରେ କୋଟ୍ ହେଇଯିବ। ସବୁ ମିଠାକୁ ଏପଟ ସେପଟ ମିକ୍ସ କରିସାରିଲା ପରେ ଆମେ ଏହାକୁ କଭର କରିକି 10 ମିନିଟ୍ ପାଇଁ ଛାଡ଼ିଦେବା, ଯାହାଦ୍ୱାରା ମିଠା ଗୁଡ଼ିକ ଚିନି ଶିରାକୁ ସକ୍ କରିନେବ, ଏହା ପୁରା ଭିତରୁ ସଫ୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି, ସବୁ ମିଠା ଗୁଡ଼ିକ ଚିନି ଶିରାକୁ ପୁରା ସକ୍ କରିନେଇଛି ଓ ଏହା ଫୁଲି ଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ମିଠା ଭାଙ୍ଗିକି ଦେଖାଉଛି ଏହା କେତେ ସଫ୍ଟ ବନିଛି ବୋଲି। ଦେଖନ୍ତୁ, ଏ ଚାମଚରେ ପୁରା ଆରାମସେ ଭାଙ୍ଗି ଯାଉଛି, ପୁରା ସଫ୍ଟ ଓ ପୁରା ଜୁସି ବନିଛି। ଦେଖିଲେ ଲାଗୁଛି ନା ପୁରା ମାର୍କେଟ ମିଠା ଭଳିଆ? ଏହାକୁ ଖାଇଲେ କେହି ବି ଜାଣିପାରିବେନି ଯେ ଆପଣ ଏଇ ମିଠାଟିକୁ ଘରେ ବନେଇକି ରେଡ଼ି କରିଛନ୍ତି ମାତ୍ର କେତୋଟି ସାମଗ୍ରୀରେ। ତ ଆପଣ ଏଇ ମିଠା ରେସିପିଟିକୁ ଆସୁଥିବା ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମାରେ ନିଜ ଘରେ ତିଆରି କରନ୍ତୁ, ଦେଖିବେ ଗ୍ୟାରେଣ୍ଟି ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଦେଖିଲେ ଲାଗୁଛି ନା ପୁରା ମାର୍କେଟରୁ ମିଳୁଥିବା ମିଠା ଭଳିଆ? ତ ଆଶା କରୁଛି ଆପଣମାନଙ୍କୁ ଆଜିର ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ।